ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ମାଇଲଖୁଣ୍ଟ ହାସଲ କରି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ 23 ବର୍ଷ ଏବଂ 139 ବର୍ଷର ଭାରତର ଦ୍ୱିତୀୟ ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ ଭାଙ୍ଗିଛନ୍ତି। 1997 ମସିହାରେ ପିତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସେ ତାଙ୍କ ପିତାଙ୍କ ନାମରେ 26 ଡିସେମ୍ବର 1997ରେ ଜନତା ଦଳରୁ ଏକ ବିଭାଜନ ଦଳ ଭାବରେ ନୂତନ ଦଳ ଗଠନ କରିଥିଲେ। ସେହିପରି ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଭାରତୀୟ ରାଜନେତା, ଯିଏକି 2009ରୁ 2014 ପର୍ଯ୍ୟନ୍ତ ଆସାମର 25ତମ ରାଜ୍ୟପାଳ ଥିଲେ। 1980ରୁ 1989 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପୁନର୍ବାର 1995ରୁ 1999 ପର୍ଯ୍ୟନ୍ତ ସେହି ପଦବୀକୁ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଦୀର୍ଘ ସମୟ ଧରି ରଖିଥିଲେ। 1950 ମସିହାରେ ସେ କଂଗ୍ରେସର ଯୁବ ୱିଙ୍ଗର ଓଡ଼ିଶା ରାଜ୍ୟ ୟୁନିଟ୍ର ସଭାପତି ହୋଇଥିଲେ।
ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଅନ୍ୟତମ। ଜଣେ ରାଜନୀତିଜ୍ଞ, ସାମ୍ବାଦିକ ଓ ଲେଖକ ଥିଲେ ସେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆସାମର ରାଜ୍ୟପାଳ, ତିରୁପତି ରାଷ୍ଟ୍ରୀୟ ସଂସ୍କୃତି ବିଦ୍ୟାଳୟର କୁଳପତି, ଅଖିଳ ଭାରତୀୟ ପ୍ରାଚ୍ୟ ବିଦ୍ୟା ସମ୍ମିଳନୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ଜାନକୀ ବଲ୍ଲଭ କୈଶୋରରୁ ଛାତ୍ର ରାଜନୀତି ସହ ଜଡ଼ିତ ଥିଲେ। 1950 ମସିହାରେ ସେ ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିଲେ। 1954ରୁ 1960 ମସିହା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟ ରହିଆସିଥିଲେ। 1971 ମସିହାରେ ପ୍ରଥମ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଇନ୍ଦିରା ଗାନ୍ଧୀ କ୍ୟାବିନେଟର 1973ରୁ 1975 ପର୍ଯ୍ୟନ୍ତ ସେ ପ୍ରତିରକ୍ଷା ଉପମନ୍ତ୍ରୀ ଓ ପରେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। 1980 ଜାନୁଆରୀ ସାଧାରଣ ନିର୍ବାଚନରେ ପୁଣି ଥରେ ଲୋକସଭାକୁ ନିର୍ବାଚିତ ହୋଇ ସେ ପର୍ଯ୍ୟଟନ, ବେସାମରିକ ବିମାନ ଚଳାଚଳ ଓ ଶ୍ରମ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିଲେ। 1980 ଜୁନ ମାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ସେ ଅଳଙ୍କୃତ ହୋଇଥିଲେ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1985 ମସିହାରେ ସେ ଉଭୟ ଖୋର୍ଦ୍ଧା ଓ ଆଠଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1995 ମସିହାରେ ସେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2009 ମସିହାରେ ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ କେନ୍ଦ୍ର ସରକାର ଜାନକୀ ବଲ୍ଲଭଙ୍କୁ ଆସାମର ରାଜ୍ୟପାଳ ଭାବେ ନିଯୁକ୍ତି କରିଥିଲେ। ସେହି ବର୍ଷ ଡିସେମ୍ବର 11 ତାରିଖରେ ସେ ମହାମହିମ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ସିଏମ୍ ଚୌକି ହାସଲ କରିସାରିଛନ୍ତି। ବିଚକ୍ଷଣ ଦକ୍ଷତା ଓ ଗୋଟି ଚାଳନା ବଳରେ ବିରୋଧୀଙ୍କୁ ନାକେଦମ କରି ଦୀର୍ଘ ବର୍ଷ ହେଲା ନେଇ ଆସୁଛନ୍ତି ନେତୃତ୍ୱ। ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ପାଦରେ ଏଡ଼ାଇ ଦୀର୍ଘ 2 ଦଶନ୍ଧି ହେଲା ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ଏପରିକି ବିଜୁଜନତା ଦଳ ତଥା ଓଡ଼ିଶା ରାଜନୀତିରେ ମୁକୁଟବିହୀନ ସମ୍ରାଟ ଭାବେ ପରିଚୟ ପାଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବାରମ୍ବାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। କେବଳ ତାହା ନୁହେଁ, ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭରସା ଜିତିବାରେ ମଧ୍ୟ ସଫଳ ହୋଇଛନ୍ତି ସେ। ବିଜୁଜନତା ଦଳ ପାଇଁ ନବୀନ ହେଉଛନ୍ତି ବ୍ରାଣ୍ଡ, ଆଉ ମୁଖ୍ୟମନ୍ତ୍ରୀ ଭାବେ ସବୁଠୁ ସଫଳ ଓ ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦର ନେତା। ଖାସ୍ ସେଥିପାଇଁ ତ ଥରେ କି ଦୁଇଥର ନୁହେଁ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇ ଗାଦି ସମ୍ଭାଳିଛନ୍ତି ନବୀନ ପଟ୍ଟନାୟକ। ବିଗତ 23 ବର୍ଷ 138 ଦିନ ହେଲା ସିଏମ୍ ପଦରେ କାର୍ଯ୍ୟଭାର ତୁଲାଉଛନ୍ତି। ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 16 ଅକ୍ଟୋବର 1946ରେ ନବୀନଙ୍କ ଜନ୍ମ। ହେଲେ ରାଜନୀତିରେ ତାଙ୍କର ରୁଚି ନଥିଲା। ତେବେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। ପରେ ପରେ ବିଜୁଙ୍କ ନାମରେ ଗଠିତ ବିଜୁଜନତା ଦଳର ମୁଖିଆ ହୋଇଥିଲେ। 1997ରୁ 2000 ଆସ୍କାରେ ଏମ୍ପି ଥିବାବେଳେ କେନ୍ଦ୍ରରେ ବାଜପେୟୀଙ୍କ କ୍ୟାବିନେଟରେ ମନ୍ତ୍ରୀ ହୋଇଥିଲେ। 1998ରୁ 2000 ପର୍ଯ୍ୟନ୍ତ କେନ୍ଦ୍ରରେ ଷ୍ଟିଲ୍ ଓ ଖଣି ମନ୍ତ୍ରୀ ମଧ୍ୟ ଥିଲେ। ଆଉ 2000 ମସିହାରେ ତାଙ୍କରି ନେତୃତ୍ୱରେ ଲଢ଼ିଥିଲା ବିଜେଡି।
ତେବେ ବିଜେଡି ଓ ବିଜେପି ମିଳିତ ଭାବେ ସରକାର ଗଠନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ସେହିପରି 2004ରେ ମଧ୍ୟ ମେଣ୍ଟ ସରକାରରେ ନବୀନ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ 2009ରେ ଏକା ଲଢ଼ି ବିଜେଡିର ବିପୁଳ ବିଜୟୀ ପରେ ଛାଇ ହୋଇଥିଲେ ନବୀନ। 2014 ଏବଂ 2019ରେ ବି ସେହି ସମାନ ସ୍ଥିତି, ମାନେ ପୁଣି ଥରେ ଦେଖିବାକୁ ମିଳିଥିଲା ନବୀନଙ୍କ ମ୍ୟାଜିକ୍। ନିର୍ମଳ ଭାବମୂର୍ତ୍ତି, ସୁଶାସନ, ଦୁର୍ନୀତି ବିରୁଦ୍ଧରେ କଠୋର ଆଭିମୁଖ୍ୟ ଓ ଗରିବ ଲୋକଙ୍କ ପାଇଁ ଯୋଜନା ହିଁ ନବୀନ ପରିଚୟ। ସେଥିପାଇଁ ତ 2000 ମସିହାରୁ ଲଗାତାର 5 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହ ସେଥିପାଇଁ ତ 2000 ମସିହାରୁ ଲଗାତାର 5 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହ ଦ୍ୱିତୀୟ ସର୍ବାଧିକ ସମୟ ପାଇଁ ସିଏମ୍ ରହିଥିବା ଗୌରବ ହାସଲ କରିଛନ୍ତି ନବୀନ ପଟ୍ଟନାୟକ।
ସାଧାରଣରେ ଚର୍ଚ୍ଚା ହେଉଛି 2024 ନିର୍ବାଚନ ଏକ ରୋଚକ ନିର୍ବାଚନ ହୋଇପାରେ। ମତଦାତାମାନେ ଏହି ନିର୍ବାଚନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ଦଳଡିଆ ପର୍ବ ଓ ମିଶ୍ରଣ ପର୍ବ ସେମାନଙ୍କ ମାନସିକତାକୁ ପ୍ରଭାବିତ କରିଛି। କାହାକୁ ସେମାନେ ନିଜର ନେତା ବୋଲି ଭାବିବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହାରି ଭିତରେ ରାଜ୍ୟରେ କିଏ ସତ୍ତାକୁ ଆସୁଛି ତାହା ସମୟ କହିବ। ତେବେ ଆଜିର ବିଶେଷ ଉପସ୍ଥାପନା ଓଡ଼ିଶା ରାଜନୀତିକୁ ଏଇଠି ରଖୁଛୁ। ନମସ୍କାର।